କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମ୍ମୁଖରେ ଆଶାକର୍ମୀ କର୍ମଚାରୀମାନେ ଦୀର୍ଘଦିନ ଧରି ଦାବି ପୂରଣ ହୋଇନାହିଁ। ଗତକାଲିଠାରୁ ଆରମ୍ଭ କରି ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ। ଯେଉଁ ଦିନ ଯାଏଁ ଦାବି ପୂରଣ ହୋଇନାହିଁ, ସେଦିନ ଯାଏଁ ନିଜ କାର୍ଯ୍ୟରେ ଯୋଗ ଦେବୁ ନାହିଁ। 12 ଦଫା ଦାବି ନେଇ ଆନ୍ଦୋଳନରତ ଅଛନ୍ତି। 12 ଦଫା ଦାବି ମଧ୍ୟରୁ ମାସିକ ବେତନ 18,000 ଟଙ୍କା, ତତ୍ସହିତ ଇପିଏଫ୍, ଇଏସ୍ଆଇ ସହ ଗ୍ରାଚୁଇଟି, ମୃତ୍ୟୁକାଳୀନ ରାଶି 5 ଲକ୍ଷ ଟଙ୍କା ସହିତ ପରିବାରଙ୍କୁ ନିଯୁକ୍ତି, ଯୋଗ୍ୟତା ଭିତ୍ତିରେ ପଦୋନ୍ନତି, ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରାଯାଉ ଏବଂ କୋଭିଡ-19ର ମୃତ୍ୟୁବରଣ କରିଥିବା ଆଶାକର୍ମୀଙ୍କୁ ସରକାରୀ ଘୋଷଣା କରିଥିବା ରାଶି ତୁରନ୍ତ ପ୍ରଦାନ କରାଯାଉ। ସଭାନେତ୍ରୀ ସ୍ୱର୍ଣ୍ଣଲତା ପ୍ରଧାନ ଓ ସଭାପତି ଶାନ୍ତିଲତା ନାୟକଙ୍କ ଉପସ୍ଥିତିରେ ଆନ୍ଦୋଳନ ଜାରି ରହିଛି।
ଆପଣଙ୍କ ପରିଚୟଟା?
ମୋ ନାଁ ସ୍ୱର୍ଣ୍ଣଲତା ପ୍ରଧାନ, ବ୍ଲକ ସେକ୍ରେଟାରୀ। ଆମର ଦାବି ହେଲା ସାର୍, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆମ ମାସିକ ବେତନ 18,000 ଟଙ୍କା ଦିଆଯାଉ, ମୃତ୍ୟୁକାଳୀନ ସମୟରେ 5 ଲକ୍ଷ ଟଙ୍କା ଦିଆଯାଉ, ଆମ କାର୍ଯ୍ୟ ସମୟରେ ଯଦି ମୃତ୍ୟୁବରଣ କଲେ ଆମକୁ 5 ଲକ୍ଷ ଟଙ୍କା ଦିଆଯାଉ, ଯୋଗ୍ୟତା ବ୍ୟତୀତ ଆଶାକର୍ମୀମାନଙ୍କୁ ଏନ୍ଏମ୍ ପୋଷ୍ଟରେ ରଖାଯାଉ, ପ୍ରତି ସିଏସ୍ସି ପିଏସ୍ସିରେ ଆମର ଆଶା ଗୃହ ନିର୍ମାଣ କରାଯାଉ, କୋଭିଡ଼ ସମୟରେ ଯେଉଁ ମୃତ୍ୟୁକାଳୀନ କରିଛନ୍ତି ତାଙ୍କୁ ସରକାରୀ ଅନୁଦାନ ଦିଆଯାଉ, ଅବସର ପ୍ରାପ୍ତ ସମୟରେ ଆମକୁ 5 ଲକ୍ଷ ଭତ୍ତା ଦିଆଯାଉ।
ଏ ଦାବି କାହାକୁ ଦେଲେଣି?
ଏଇଟା ଆମେ
କାହାକୁ କାହାକୁ ଦେଲେଣି?
ଏବେ ଦାବି ଆମେ
କାହାକୁ ଦେବେ? ଗୋଷ୍ଠୀ
ହଁ ସାର୍, ହଁ, ସ୍ୱାସ୍ଥ୍ୟ ଗୋଷ୍ଠୀ ନୂଆଗାଁ ମଧ୍ୟ ଦେଇଛୁ, ଆମର ପ୍ରାପ୍ତ ଅଧିକାରୀକୁ ମଧ୍ୟ ଦେଇସାରିଛୁ, ଆମେ ଆମର ବିଧାନସଭାରେ ମଧ୍ୟ ଦେଇସାରିଛୁ ସାର୍।
ଆପଣଙ୍କ ପରିଚୟଟା?
ମୋ ପରିଚୟ ହେଲା ଆଜ୍ଞା, ନୂଆଗାଁ ବ୍ଲକର ଆମର ଆଶାକର୍ମୀ ସଂଘର ସଭାନେତ୍ରୀ ଶ୍ରୀମତୀ ଶାନ୍ତିଲତା ଦିଗାଲ।
ଜୋର କୁହ।
ଆଉ ମୋର ଦାବି, ଆମମାନଙ୍କର ଦାବି ଅଛି, ଆମେ ବହୁତ ଦିନ ହେଲା ଯେଉଁ କାର୍ଯ୍ୟକ୍ରମ କରିବାକୁ ଯାଉଥିଲୁ କିମ୍ବା ଯାଇଛୁ, ସେ କାର୍ଯ୍ୟକ୍ରମର କିଛି ଦାବି ପୂରଣ ହେବା ଯୋଗୁଁ ନ ହେବା ଯୋଗୁଁ ଆମେ ଆଜି ଏଠାରେ ବସିଛୁ।
ଆପଣଙ୍କର ଦାବି କ'ଣ?
ଆଉ ଆମର ଅନେକ କିଛି ପ୍ରାୟ 8ଟା ଖଣ୍ଡେ ଦାବି ରହିଛି, ସେଇ ଦାବିକୁ ପୂରଣ ହେବା ପର୍ଯ୍ୟନ୍ତ ଆମେ ଏଠାରେ।
କେତେ ଦିନ ବସିବେ?
ଆମେ ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଆମେ ଏଠି ରହିବୁ, ସେଇଥିପାଇଁ ଆମର ଗୋଟେ ସଂକଳ୍ପ ରହିଛି।
ନୂଆଗାଁ ବ୍ଲକର ସମସ୍ତ ପଞ୍ଚାୟତ ଯେତିକି ପଞ୍ଚାୟତ ଅଛି।
ଆଜ୍ଞା ସାର୍।
କନ୍ଧମାଳ ଜିଲ୍ଲା ନୂଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।